Back to my channel Jaganana Vlogs. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମାନଙ୍କରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ଆଉ ହଁ, ଗୋଟେ କଥା କହି ରଖୁଛି, ଗଣେଶ ପୂଜା ଷ୍ଟାର୍ଟ ହେଇସାରିଲାଣି ତାଳଚେରରେ। ଆଉ ସମସ୍ତେ ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ, କାରଣ ଏଥର ବହୁତ ବଢ଼ିଆ ହେଇଛି ଗଣେଶ ପୂଜା। ମୁଁ ଗୋଟେ ଥର ଯାଇଥିଲି, ବାକି ସେଠି କିଛି ବି ଭ୍ଲଗ୍ ବନେଇନି। ଆଉ କେବେ ଗଲେ ନିଶ୍ଚିନ୍ତ ମୁଁ ସେ ମାନେ ସବୁ ସେୟାର କରିବି କେମିତି କ'ଣ ହେଇଛି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ସେଇଥିରେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ହେଲାଣି 5:30, ଏବେ ମୁଁ ବାହାରି ସାରିଛି, ଆପଣମାନେ ଦେଖିପାରିବେ ମୋତେ। ଓ ମୋର ଲୁକ୍ଟା ଦେଖ। ଆଉ ଏବେ ଚାଲ, ମୁଁ ଝିଅ ତ ବାହାରିକିନା ଗଲାଣି, ଆଉ ମୁଁ ଯାଉଛି ଯିବି। ଆଉ କହିବେ ମୋତେ କେମିତି ଦେଖାଯାଉଛି ଆଜି। ତ ଦେଖିପାରିବେ, ଏବେ ଆମେ ତାଳଚେର ମାର୍କେଟ ଭିତରେ ଅଛୁ। ଆଉ ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଥିଲା ଆଉ ବହୁତ ସାରା ରସ୍ ବି ହେଇଥିଲା। ସତରେ ହିରୋ ମୋତେ ନେଇଯାଇଥିଲେ, ବେଗା ବେଗି ନେଇଯାଇଥିଲେ। ଆଉ କିଛି ସମୟ ପାଇଁ ମୁଁ ରାଜବାଟୀ ଦେଖିନଥିଲି, ତ ବାହାରେ ରାଜବାଟୀ ବୁଲିକି ଆସିଲା ଖୁସି ଲାଗିଲା।
ରାଜବାଟୀ ଦେଖିପାରିବେ, ଏଇଟା ଆମର
ବହୁତ ସାରା ଏଠି ବି ବହୁତ ସାରା ଲୋକ ସେଲ୍ଫି ଫେଲଫି ନେଉଥିଲେ, ସବୁ ଇନଷ୍ଟା ବନଉଥିଲେ, ବହୁତ ମଜା ଲାଗିଲା ଦେଖିକିନା।
ରାଜବାଟୀ, ବହୁତ ସାରା ଭିଡ଼। ୱାଓ।
ତ ଏଇଟା ଝିଅ ତାପରେ ହୋଟେଲରେ ତାପରେ ରାତିରେ ଖାଇବେ, ସେଇଟା ବି କରୁଥିଲେ। ଏଇଠି ଜେନୀ ଜେନୀ। ଆଜି ହେଲା ସୋମବାର ରାତି, ଆଉ ଏବେ ମୁଁ ପିଠା ଖାଉଛି, ଦେଖିପାରୁଥିବେ, ପିଠା ଆଉ କ୍ଷୀର ଆଉ ଆଳୁକୁ କ'ଣ ଆଳୁ ଆଉ ପୋଟଳ ଝୋଳ କରାହେଇଛି। ବାକି ମୋତେ ସବୁ ପସନ୍ଦ, ଇଚ୍ଛା ହେଉନି, ଭଲ ଲାଗୁନି ତ ଇଚ୍ଛା ହେଉନି। ତ ମୁଁ ଆଜି ଏକୁଟିଆ ଖାଉଛି, ଦେଖିପାରୁଥିବେ, କେହି ନାହାନ୍ତି ପାଖରେ। ହିରୋ ବି ରାତିରେ ଆଜି ଆସିବେନି। ତ ଟାଇମ୍ ଆସିକି ହେଲାଣି 9ଟା। ଆଉ ଝିଅ ବି ଶୋଇବାକୁ ଆଜି ହେଲାଣି ବେଗି, ତ ବେଳାରେ ଭଲସେ ଶୋଇନି ନା, ସେ ଯୋଗୁଁ ଶୋଇବାକୁ ହେଲାଣି। ତ ବେଗି ମୁଁ ଖାଇଦେଉଛି, ତାପରେ ଯାଇକି ତାକୁ ଶୋଇଦେବି, ତାପରେ ଯାଇକି ଆପଣମାନଙ୍କ ଭିଡ଼ିଓ ଏଡ଼ିଟ୍ କରିବି କାଲି ପାଇଁ। ଏମିତି ଚାଲିଛି ସବୁ। ଆଉ ଦେଖେଇ ମୁଁ ଖାଇସାରେ ଆପଣଙ୍କ କଥା ଅଛି।
କାଲି ଯାଇଥିଲି ମୁଇଁ ଗଣେଶ ପୂଜା ଦେଖି ରବିବାରେ, ବହୁତ ଏନ୍ଜୟ ହେଇଥିଲା। ବାକି ମୁଇଁ ମୋବାଇଲରେ ଚାର୍ଜ ନଥିଲା ବୋଲି କିଛି ବି ଭିଡ଼ିଓ ବନେଇ ପାଇଲିନି। ଆଉ ତାଙ୍କର ଜଣେ ସାଙ୍ଗ ସାଙ୍ଗେ ଆମର ଭେଟ ହେଇଯାଇଥିଲା, ମୋ ଦିଅର ଲାଗିବେ। ସେ ସବୁ ଖାଇବା ଦେଲେ, ମାନେ ହୋଟେଲରେ ଗଲୁ, ଖାଇଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ ହେଲା। ଆଉ ତାଙ୍କ ଦୁଇ ଭଉଣୀଙ୍କ ସାଙ୍ଗରେ ବହୁତ ଖୁସି ଲାଗିଲା ମିଶିକିନା। ସେମାନେ ବହୁତ ଭଲ, ମୋ ସାଙ୍ଗେ ବହୁତ ମିକ୍ସିଂ ହେଇଗଲେ। ଆଉ ତାଙ୍କମାନଙ୍କ ସାଙ୍ଗେ ମିଶିକିନା ମୋତେ ବହୁତ ଖୁସି ଲାଗିଲା। ଆଉ କ'ଣ କହିବି, ଖାଇସାରେ ଆପଣମାନଙ୍କ ସାଙ୍ଗେ କଥା।